ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଛୋଟ ଛୁଆମାନଙ୍କ ୟୁଜ୍ ହେଉଥିବା ଗୋଟେ ସିରପ୍ର ବିଷୟରେ। ତ ସେଇ ସିରପ୍ର ନାଁ ହେଉଛି ନିଓପେପ୍ଟିନ୍ ସିରପ୍। ଏହି ସିରପ୍ର ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ଜାଣିବା ଡିଟେଲ୍ସରେ, ଯେମିତିକି କେଉଁ ନାଁରେ ଆପଣ କିଣିପାରିବେ, କ'ଣ କ'ଣ ଏହି ସିରପ୍ର ୟୁଜ୍, କେଉଁ ଟାଇମ୍ରେ ଏହି ସିରପ୍କୁ ଛୋଟ ଛୁଆଙ୍କୁ ଦିଆହେଇଥାଏ, କ'ଣ ଡୋଜ୍ ପର୍ କେଜି ୱେଟ୍ ହିସାବରେ ଆପଣ କେତେ ଏମ୍ଏଲ୍ ଦେଇପାରିବେ, ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଆଜିର ଏହି ଭିଡ଼ିଓରେ ଆମେ ଏହି ସିରପ୍ର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଏହି ସିରପ୍କୁ ଆପଣ ଗୋଟେ ବର୍ଷରୁ ନେଇକି 10-12 ବର୍ଷର ଛୁଆକୁ ବି ଦେଇପାରିବେ, ଠିକ୍ ଅଛି। ଏହି ସିରପ୍କୁ ଆପଣ 60 ଏମ୍ଏଲ୍ରେ ଥାଏ, ଯେଉଁଟାକି ଆପଣ 125 ରୁପିଜ୍ରେ କିଣିପାରିବେ। ତ ସବୁଠୁ ଫାଷ୍ଟ ଜାଣିନେବା ଏହି ସିରପ୍ର ବ୍ରାଣ୍ଡ ନେମ୍ର ବିଷୟରେ। ଆପଣ ଏହି ସିରପ୍କୁ ନିଓପେପ୍ଟିନ୍ ସିରପ୍ର ନାଁରେ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ, ଠିକ୍ ଅଛି। ଏଇଟା ହେଉଛି ୟାର ବ୍ରାଣ୍ଡ ନେମ୍। ନେକ୍ସଟ ଜାଣିବା ୟୁଜ୍ କ'ଣ, କ'ଣ ପାଇଁ ୟୁଜ୍ କରାହୁଏ, ତା ବିଷୟରେ ଡିଟେଲ୍ସରେ ଜାଣିବା। ତ ଏହି ସିରପ୍ ଯେଉଁ ଛୋଟ ଛୁଆଙ୍କର ଖାଇବା ଅଛି, ତାକୁ ଡାଇଜେଷ୍ଟ କରିବାରେ ହେଲ୍ପ କରିଥାଏ, ପଚେଇବା ପାଇଁ, ପଚିବା ପାଇଁ ହେଲ୍ପ କରେ, ଠିକ୍ ଅଛି। ଯଦି ଆପଣଙ୍କ ଛୁଆ ଖାଉନି ଠିକ୍ସେ, ତା'ର ଖାଇବା ଡାଇଜେଷ୍ଟ ହେଉନି, ସେ ବାନ୍ତି କରିଦେଉଛି, କିମ୍ବା ସେ ତା'ର ୱେଟ୍ ହେଉନି, ଓଜନ ବଢ଼ୁନି, ତା'ର ହେଲ୍ଥ ଠିକ୍ ନାହିଁ, ତା'ର ୱିକନେସ୍ ହେଇଯାଉଛି କିମ୍ବା କନଷ୍ଟିପେସନ୍ ହେଉଛି, ଝାଡ଼ା ଠିକ୍ସେ ଯାଉନି, ତ ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ ୟୁଜ୍ କରିପାରିବେ। ଏହି ସିରପ୍ କ'ଣ କରିଥାଏ କି ଆମେ ଯେଉଁ ଜିନିଷଟା ଖାଇଥାଉ, ତାକୁ ଠିକ୍ରେ ଡାଇଜେଷ୍ଟ କରିଥାଏ। ଠିକ୍ରେ ଯଦି ଡାଇଜେଷ୍ଟ ନ ହେବ, ସେଇ ଟାଇମ୍ରେ ଆପଣଙ୍କ ଛୁଆର ୱେଟ୍ ବଢ଼ିବନି, ତାକୁ ଝାଡ଼ା ହେବନି, କନଷ୍ଟିପେସନ୍ ହେଇଯିବ, ପେଟ ଦରଜ ହେବ, ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ତ ଖାଇବା ଯଦି ଠିକ୍ରେ ଡାଇଜେଷ୍ଟ ନହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ତ ଏଇଟା ହେଉଛି ଛୋଟ ଛୁଆଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିରପ୍। ଏହି ସିରପ୍ ଆମ ଖାଇବାକୁ, ଏସିଡ଼ିଟି ହେଇଥାଏ ଯେଉଁ ଟାଇମ୍ରେ ଛୋଟ ଛୁଆଙ୍କୁ ଖାଇବା ଠିକ୍ସେ ପଚିପାରେନି, ବାନ୍ତି ହେଇଯାଏ, ମୁହଁ ବାଟରେ ବାହାରି ଆସେ, କିମ୍ବା ଏସିଡ଼ିଟି ହେଇଯାଏ, କିମ୍ବା ପେଟ ପେନ୍ ହୁଏ। ଯେଉଁ ଟାଇମ୍ରେ ଖାଇବା ଭଲରେ ଡାଇଜେଷ୍ଟ ନ ହେବ, ପଚିପାରିବନି, ସେଇ ଟାଇମ୍ରେ ଛୁଆଙ୍କୁ ପେଟରେ ପେନ୍ ହେବ କିମ୍ବା ଏସିଡ଼ିଟି ହେଇଯିବ କିମ୍ବା କନଷ୍ଟିପେସନ୍ ହେବ, ଝାଡ଼ା ଠିକ୍ସେ ଯିବନି। ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ନିଓପେପ୍ଟିନ୍ ସିରପ୍କୁ ଦିଆ ହେଇଥାଏ, ଠିକ୍ ଅଛି। ତ ଯଦି ଆମେ ନର୍ମାଲି ଜାଣିବା, ଆମ ପେଟରେ ଯେକୌଣସି ସମସ୍ୟା ହେଇଥାଏ, ତାକୁ ଠିକ୍ କରିବା ପାଇଁ ନିଓପେପ୍ଟିନ୍ ସିରପ୍କୁ ୟୁଜ୍ କରିପାରିବେ। ନେକ୍ସଟ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ଆର ତ ଜେନେରାଲି କିଛି ବି ସାଇଡ଼୍ ଇଫେକ୍ଟ ନଥାଏ। ଯଦି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେଲା, ଡାଇରିଆ ହେଇପାରେ, ଲୁଜ୍ ମୋସନ୍, ଆପଣଙ୍କ ଝାଡ଼ା ପୁରା ତରଳା ହେଇଯିବ, ତା ସହିତ ପେଟ ପେନ୍ ହେଇପାରେ, ତା ସହିତ ନୋଜିଆ, ଭୋମିଟିଂ, ଏଇଟା ହେଉଛି କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା, ସିରପ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ନେକ୍ସଟ ଜାଣିବା ୟୁଜ୍ର ଡୋଜ୍ର ବିଷୟରେ, କେତେ ଆପଣ ଦେଇପାରିବେ। ଯଦି 6 ମାସରୁ ନେଇକି ଦେଢ଼ ବର୍ଷର ଛୁଆ ଅଛି, ତାକୁ ଆପଣ ଡ୍ରପ୍ ଫର୍ମରେ ଦେଇପାରିବେ, ଠିକ୍ ଅଛି। ଏଇଟା ହେଉଛି ସିରପ୍। ଆଉ ଗୋଟେ ଡ୍ରପ୍ ଥାଏ, ଯେଉଁଟା ଛୋଟ ଛୁଆଙ୍କ ପାଇଁ। ସେଇ ଟାଇମ୍ରେ ଆପଣ 0.5 ml ଡ୍ରପ୍କୁ ଦିନକୁ ଦୁଇଥର ଦେଇପାରିବେ, ସକାଳେ ସନ୍ଧ୍ୟାରେ। ଆଉ ଯଦି ଦେଢ଼ 2 ବର୍ଷରୁ ବଡ଼ ଛୁଆ ଅଛି, 5 ବର୍ଷ ଯାଏଁ, ତ ତାକୁ ଆପଣ ସିରପ୍ ଦେଇପାରିବେ। ଏହି ସିରପ୍ ଆପଣ ଦେଇପାରିବେ 2.5 ml ଦିନକୁ ଦୁଇଥର। ଆଉ ଯଦି କୌଣସି ଛୁଆ 6, 10, 8, 6 ବର୍ଷରୁ ବଡ଼ ଅଛି, 6 ବର୍ଷରୁ 10-12 ବର୍ଷର ଅଛି, ତାକୁ ଆପଣ 5 ml ଦିନକୁ ଦୁଇଥର ଦେଇପାରିବେ। ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.